ମାର୍ଚ୍ଚ ୧୦ରୁ ମାଟ୍ରିକ ପରୀକ୍ଷା। 3029 ସେଣ୍ଟରରେ ପରୀକ୍ଷା ଦେବେ 5,32,712 ଜଣ ଛାତ୍ରଛାତ୍ରୀ। 316ଟି ନୋଡାଲ ସେଣ୍ଟର। ମାଓ ଅଧ୍ୟୁଷିତ ଅଞ୍ଚଳରେ 22ଟି ଥାନାରେ ହେବ ନୋଡାଲ ସେଣ୍ଟର। ଫେବୃଆରୀ 20ରୁ 25 ଯାଏଁ ନବମ ଶ୍ରେଣୀ ପରୀକ୍ଷା। ବିଶ୍ୱ କ୍ରୀଡ଼ା ଇତିହାସରେ ଯୋଡ଼ି ହେଲା ସ୍ୱର୍ଣ୍ଣିମ ଅଧ୍ୟାୟ। ରାଉରକେଲାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଦେଶକୁ ବଡ଼ ଉପହାର ଦେଇଛି ଓଡ଼ିଶା। ବିଶ୍ୱକପ୍ ଜିତିଲେ ଭାରତୀୟ ହକି ଖେଳାଳିଙ୍କୁ କୋଟିଏ ଟଙ୍କା ପୁରସ୍କାର ଘୋଷଣା। ହକି ଭିଲେଜକୁ ଉଦ୍ଘାଟନ କଲେ ନବୀନ। ସୁନ୍ଦରଗଡ଼ ଜିଲ୍ଲାକୁ 1109 କୋଟି 24 ଲକ୍ଷ ଟଙ୍କାର 359ଟି ପ୍ରକଳ୍ପ ଭେଟି। ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ପଶ୍ଚିମ ଓଡ଼ିଶାବାସୀଙ୍କୁ ମିଳିବ ଉତ୍ତମ ସ୍ୱାସ୍ଥ୍ୟସେବା, ମେଡିକାଲ ଶିକ୍ଷା କ୍ଷେତ୍ରରେ ହେବ ସହାୟକ। ଓଡ଼ିଶାରେ 5G ସେବା ସହ 100ଟି 4G ଟାୱାରର ହେଲା ଶୁଭାରମ୍ଭ। ସୋଆ କ୍ୟାମ୍ପସରେ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ। ମୋଦିଙ୍କ ଉଦ୍ୟମରେ ଓଡ଼ିଶାରେ ନୂଆ ଯୁଗର ଆରମ୍ଭ କହିଲେ ଧର୍ମେନ୍ଦ୍ର। ଅଶ୍ୱିନୀଙ୍କ ଘୋଷଣା, ଓଡ଼ିଶାରେ ଟେଲି ଯୋଗାଯୋଗକୁ ସଶକ୍ତ କରିବାକୁ 5600 କୋଟି ଟଙ୍କା ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ଚାଉଳ ରାଜନୀତିକୁ ନେଇ ମୁହଁ ଖୋଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ମୋଦି ଦେଉଥିବା ଚାଉଳ ସଠିକ୍ ହିତାଧିକାରୀଙ୍କ ପାଖରେ ପହଞ୍ଚୁ। ଖାଦ୍ୟ ସୁରକ୍ଷା ଯୋଜନାରେ 90ରୁ 95 ଭାଗ ଦେଉଛି କେନ୍ଦ୍ର। 9 ଲକ୍ଷ ହିତାଧିକାରୀଙ୍କ କଥା ବୁଝନ୍ତୁ ରାଜ୍ୟ ସରକାର। ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗଙ୍କ ସମ୍ପତ୍ତି ବାଜ୍ୟାପ୍ତି ପ୍ରକ୍ରିୟା ଆରମ୍ଭ। ଘର ଜମିର ହେଲା ମାପଚୁପ। ଘରେ ଥିବା ବିଳାସପୂର୍ଣ୍ଣ ସାମଗ୍ରୀର ହିସାବ କରୁଛନ୍ତି ଇଡି ଅଧିକାରୀ। 2024 ଜାନୁଆରୀ 1 ସୁଦ୍ଧା ନିର୍ମାଣ ହେବ ରାମ ମନ୍ଦିର, ସୂଚନା ଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଅଗଷ୍ଟ 5, 2020ରେ ଅଯୋଧ୍ୟାରେ ଭୂମି ପୂଜନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।